କଟକ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରବୀଣା ମହାପାତ୍ରଙ୍କ ନେତୃତ୍ୱରେ ନୟାସଗଡ଼ ଛକରେ ମହିଳା ଓ ଶିଶୁ ସୁରକ୍ଷା ବିଷୟ ନେଇ ଏକ ପଥପ୍ରାନ୍ତ ସଭା ହୋଇଥିଲା। ଏନ୍ଏସ୍ସିଆର୍ବି ରିପୋର୍ଟ ଅନୁସାରେ ଓଡ଼ିଶାରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛନ୍ତି। ଓଡ଼ିଶାରେ ଅପହରଣ, ବଳାତ୍କାର ପ୍ରତିବର୍ଷ ବଢ଼ି ଚାଲିଛି। ରାଜ୍ୟରେ 2 ବର୍ଷ ଭିତରେ 7404 ଶିଶୁ ନିଖୋଜ ଅଛନ୍ତି। ଏଥିରେ 105 ନାବାଳକ, 6399 ନାବାଳିକା। ମମିତା ମେହେର, ପରୀ, ବେବିନା, ଇତିଶ୍ରୀ, ମାଧବୀ ଲତା ଏମିତି ଅନେକ ମହିଳା ଅତ୍ୟାଚାର ପରେ ହତ୍ୟା ଘଟଣାକୁ ଅନେକ ରାକ୍ଷସ ଚାପି ଦେଇଛନ୍ତି। ଏହିଭଳି ପ୍ରତ୍ୟେକ ୱାର୍ଡରେ ପଥପ୍ରାନ୍ତ ସଭା କରାଯାଇ ମହିଳା ଓ ଶିଶୁ ସୁରକ୍ଷା ବିଷୟରେ ଜନଜାଗରଣ କରାଯିବାକୁ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ କହିଥିଲେ। ଏହି ସଭାରେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ରଶ୍ମିରେଖା ଦାସ, ବିଷ୍ଣୁପ୍ରିୟା ବେହେରା, କଳ୍ପନା ପଟ୍ଟନାୟକ, ଅମ୍ବିକା ଦାସ, ସଂଯୁକ୍ତା ମିଶ୍ର, ନମିତା ମିଶ୍ର, ଅଳକା ମହାନ୍ତି, ମନୋରମା ରାଉତ, କଲ୍ୟାଣୀ ମହଲା, ସବିତା ବେହେରା, ସ୍ୱର୍ଣ୍ଣଲତା ସେଠୀ, ୱାଇୱାଣୀ, ସୁଚିତ୍ରା ସେନାପତି, ସାଗରିକା ମୁଦୁଲି, ପାର୍ବତୀ ଘଡ଼େଇ, ମମତା ବେହେରା, ବୀଣା ବେହେରା, ନମିତା ଭୂଇଁଆ, ଅନୁରାଧା ବେହେରା, କଳ୍ପନା ବେହେରା, ସସ୍ମିତା ରାଉତ, ପୁଷ୍ପ ଲେଙ୍କା, ବିଶ୍ୱଜିତ ଜେନା, ସ୍ନେହମଞ୍ଜରୀ ମହାନ୍ତି, ଲକ୍ଷ୍ମୀଧର ପ୍ରଧାନ, ସିକେନ୍ଦର ଅଲ୍ଲୀ, ସବ୍ୟସାଚୀ ମହାପାତ୍ର, ଦିବାକର ସାହୁ, ରତନ ମହାନ୍ତି, ଦେବାନନ୍ଦ ସିଂ, ଲକ୍ଷ୍ମୀଧର ବେହେରା, ଗଗନ ଓଝା, ସୁବାସ ମହାନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର, ଶରତ ଭୋଳ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। କଟକରୁ ଅଜୟ ବେହେରାଙ୍କ ସହ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଏ1 ଓଡ଼ିଶା।